ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ଅଜୟ କୁମାର। ଆପଣ ଦେଖୁଛନ୍ତି ଆଜିର ଏହି ଖାସ୍ ରିପୋର୍ଟ ଆହ୍ବାନ ଟିଭି ଓଡ଼ିଆରେ। ଆଜି ଫେବୃଆରୀ ୧୪, ଚାରିଆଡ଼େ ପ୍ରେମର ରଙ୍ଗ। କିନ୍ତୁ ଆଜି ଦିନଟି କାହିଁକି ଏତେ ଖାସ୍? କିଏ ସେହି ଭାଲେଣ୍ଟାଇନ୍, ଯାହାଙ୍କ ପାଇଁ ଦୁନିଆ ଆଜି ପାଳନ କରୁଛି ପ୍ରେମ ଦିବସ? ଆଜି ଆଣିଛି ଆପଣଙ୍କ ପାଇଁ ଭାଲେଣ୍ଟାଇନ୍ ଡେ'ର କିଛି ଗୁରୁତ୍ୱପୂର୍ଣ୍ଣ ରୋଚକ ତଥ୍ୟ। ଆଜି ଚାରିଆଡ଼େ ପ୍ରେମର ପବନ। କାହା ହାତରେ ନାଲି ଗୋଲାପ ତ କାହା ପକେଟରେ ମିଠା ଚକୋଲେଟ୍। କିନ୍ତୁ ଆପଣ କେବେ ଭାବିଛନ୍ତି, ଏହି ଭାଲେଣ୍ଟାଇନ୍ ଡେ ଆରମ୍ଭ ହେଲା କେଉଁଠୁ? ଏହା କେବଳ ଏକ ପର୍ବ ନୁହେଁ, ଏହା ପଛରେ ରହିଛି ମହାନ ବ୍ୟକ୍ତିଙ୍କ ବଳିଦାନର କାହାଣୀ। ଇତିହାସର ସେହି ପୃଷ୍ଠାରୁ। ଆଜକୁ ପ୍ରାୟ 17 ବର୍ଷ ତଳର କଥା। ରୋମରେ ଶାସନ କରୁଥିଲେ କ୍ରୂର ସମ୍ରାଟ କ୍ଲୋଡିୟସ୍। ତାଙ୍କର ଧାରଣା ଥିଲା ଯେ ବିବାହିତ ପୁରୁଷଙ୍କ ଅପେକ୍ଷା ଅବିବାହିତ ପୁରୁଷମାନେ ଭଲ ସୈନିକ ହୋଇପାରନ୍ତି। ତେଣୁ ସେ ନିଜ ସୈନ୍ୟବାହିନୀର ବିବାହ ଉପରେ ରୋକ ଲଗାଇଦେଲେ। ସେଣ୍ଟ ଭାଲେଣ୍ଟାଇନ୍ ଜଣେ ପ୍ରେମର ଦୂତ। ସେହି ସମୟରେ ଜଣେ ପାଦ୍ରୀ ଥିଲେ, ଯାହାଙ୍କ ନାମ ଥିଲା ସେଣ୍ଟ ଭାଲେଣ୍ଟାଇନ୍। ସେ ରାଜାଙ୍କର ଏହି ଅନ୍ୟାୟ ନିୟମକୁ ସହ୍ୟ କରିପାରିଲେ ନାହିଁ। ସେ ଗୋପନରେ ପ୍ରେମୀ ଯୁଗଳଙ୍କୁ ସାହାଯ୍ୟ କଲେ ଏବଂ ସେମାନଙ୍କ ବିବାହ କରାଇବାକୁ ଲାଗିଲେ। ସେହି ଶେଷ ଚିଠି। ଯେତେବେଳେ ରାଜା ଏହି କଥା ଜାଣିବାକୁ ପାଇଲେ, ସେ ଭ୍ୟାଲେଣ୍ଟାଇନ୍କୁ କାରାଦଣ୍ଡରେ ଦଣ୍ଡିତ କଲେ। କୁହାଯାଏ ଯେ ଜେଲରେ ଥିବା ସମୟରେ ଜେଲରଙ୍କ ଅନ୍ଧ ଝିଅକୁ ନିଜର ଆଧ୍ୟାତ୍ମିକ ଶକ୍ତିରେ ଭଲ କରିଦେଇଥିଲେ। ତେଣୁ ତାଙ୍କୁ ଫାଶୀ ଦିଆଯିବା ପୂର୍ବରୁ ସେହି ଝିଅଟିକୁ ଏକ ଶେଷ ଚିଠି ଲେଖିଥିଲେ, ଯେଉଁଥିରେ ତଳେ ଲେଖାଥିଲା, "ୟୋର ଭାଲେଣ୍ଟାଇନ୍।" ସେହି ଦିନଟି ଥିଲା ଫେବୃଆରୀ ୧୪ ତାରିଖ, ଆଜିର ଦିନ। ସେଣ୍ଟ ଭ୍ୟାଲେଣ୍ଟାଇନ୍ଙ୍କ ସେହି ନିସ୍ୱାର୍ଥପର ପ୍ରେମ ଏବଂ ତ୍ୟାଗକୁ ମନେ ପକାଇବା ପାଇଁ ସାରା ବିଶ୍ୱରେ ଆଜିର ଦିନକୁ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ ଭାବେ ପାଳନ କରାଯାଉଛି। ଶେଷରେ ସେ ଧରା ପଡ଼ିଲେ ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। କିନ୍ତୁ ମରିବା ପୂର୍ବରୁ ସେ ପ୍ରେମର ଏକ ବାର୍ତ୍ତା ଛାଡ଼ିଗଲେ, ଯାହା ଆଜି ବି ଅମର। ତେଣୁ ଆଜି ଦିନଟି କେବଳ ଗୋଲାପ ଦେବାର ଦିନ ନୁହେଁ, ପ୍ରେମ ପାଇଁ ତ୍ୟାଗ କରିବାର ଦିନ। ତେଣୁ ବନ୍ଧୁଗଣ, ପ୍ରେମ କେବଳ ଉପହାର ଦେବାର ନାହିଁ, ବରଂ ଜଣେ ଅନ୍ୟ ଜଣଙ୍କୁ ସମ୍ମାନ ଓ ବିଶ୍ୱାସ କରିବାର ଅଛି। ଏହି ଭାଲେଣ୍ଟାଇନ୍ ଡେ ନିଜ ପ୍ରିୟଜନଙ୍କୁ ଜଣାନ୍ତୁ ଓ ସେମାନେ ଆପଣଙ୍କ ପାଇଁ କେତେ ଖାସ୍ ମତାମତ ଦିଅନ୍ତୁ।